ଗ୍ୟାସ୍ ଆସିଗଲା, ତ ଏଇନା ନେଇକି ଯିବା। ଆଉ ଅଙ୍କଲ ଆଣୁଛନ୍ତି, ସାଇକେଲ ଲୋଡ଼ କରିବା, ତାପରେ ଯିବା। ଆଉ ଆମେ ଦୋକାନ ଆସିଛୁ, ଆରାମସେ ବସିଛୁ, ଯେମିତି ଲାଗୁଛି ଆମର ଦୋକାନ ନାଇଁ। ତ ଆମ ରାଜ ଭାଇ କିଣୁଛନ୍ତି। ଆଉ କୁହ ଟିକେ, ପସନ୍ଦ ଆସିଲା ତ କିଣିଲେ। ଆଉ ଏଟା ଭାଇଙ୍କ ଦୋକାନରେ ବହୁତ ଭଲ ଅଛନ୍ତି। ଯାଉଛି ଆଉ।
ହଁ, ଠିକ ଅଛି।
ହଉ।
ଆସିବ ଯାହା ଦରକାର ହେଲେ।
ହୁଁ। ଆମେ ଚପଲ ଫପଲ କିଣିକି ଆମେ ଏଇନା ମନ୍ଦିର ଆଡ଼କୁ ଆସିଛୁ, ତ କିଛି ଦର୍ଶନ କରିବା ଆଉ ତାପରେ ଯିବା। ସେପଟେ ଅଛନ୍ତି, ତାଙ୍କ ସାଇକେଲ ସେଇଠି ରଖିଲା ଆଉ ମୋର ଏଇଠି ରଖିଛି। ଦର୍ଶନ କରିବା ଆରାମସେ, ତାପରେ ଯିବା। ଆଉ ଆସିଛୁ ଯେହେତୁ। Hey guys, good morning, welcome to my new vlog. ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏଣ୍ଡ ରୁହନ୍ତୁ ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ଫିଲହାଲ ମୁଁ ଅଛି କିଚେନ୍ରେ। ତ ଆଜି ଆମେ ଗ୍ୟାସ୍ ପ୍ୟାକ୍ କରିବା, ସେଥିପାଇଁ ଅଛି ଏଇନା। ଆଉ ଏପଟେ ଗ୍ୟାସ୍କୁ ପ୍ୟାକ୍ କରିଛି ବୁରାରେ। ତ ଗ୍ୟାସ୍କୁ ପ୍ୟାକ୍ କରିବା, ମୋର ତ ସାଇକେଲ ନାହିଁ, ଆପଣ ଜାଣିଛନ୍ତି। ତ ରାଜ ଆସିଛନ୍ତି, ତ ତାଙ୍କ ସାଙ୍ଗ ଆସିଛନ୍ତି, ସେଇ ତାଙ୍କୁ କେମିତି ନେବା ଆଗକୁ ଦେଖେଇବା। ଆଉ ଜଲ୍ଦି ନେବା, ଲେଟ୍ କରିବା ନାହିଁ। ଆମେ ନା ଜଲ୍ଦି ବାହାରିଲୁ। ଆଉ ଗୋଟେ ସାଇକେଲ ନେଇକି ଗଲେ ତାଙ୍କ ସାଙ୍ଗ ସାଇକେଲଟା, ୟାର ଅବସ୍ଥା ନାହିଁ। ତ ଚଲୋ, ଆମେ ମେନ୍ ରୋଡ଼କୁ ଆସିଛୁ। ତାପରେ ପାଖରେ ଦୋକାନ ଅଛି, ତ ଏଇ ପାଖରେ ଦେଇଦେଇଛୁ, କାହିଁକିନା ଦୂରକୁ ଯାଉନି, ଦୂରରେ ଖୋଲିଥିବେ ନାଇଁ ଖୋଲିଥିବେ, ସେଥିପାଇଁ। ଆଉ ଦେଖ ମୋ ସାଇକେଲ ଅବସ୍ଥା, ଇଏ ଦେଖ, ନାହିଁ ଆଉ ପୁରା ଖୋଲି ଦେଇଛନ୍ତି। ନା ସଜେଇ ଆମେ ଏପଟୁ ଗ୍ୟାସ୍ ପୁରେଇବାକୁ ଯିବା। ଆଉ ଲୋଡ଼ ହେଇଛି, ରାୟ ସହିତ ଯିବା। ଆଉ ଚલો ଗାଇସ୍, ଯିବା, ଗ୍ୟାସ୍ ପୁରେଇ ଆଣି ଆସିବା। ଗ୍ୟାସ୍ ଫାଇନାଲ୍ ଆମେ ପହଞ୍ଚିଛୁ ହରିହର ମନ୍ଦିରକୁ। ଏଣ୍ଡ ସମସ୍ତଙ୍କୁ ହର ହର ମହାଦେବ ଏଣ୍ଡ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ଏଇନା ବର୍ତ୍ତମାନ ଗ୍ୟାସ୍ ଟାଙ୍କିକୁ ଦେଇକରି ଆସିଲୁ ତ ତାଙ୍କର ଘରେ। ତ ତାପରେ 11ଟା ବେଳକୁ ଯାଇକି ମିଳିବ, ଆଉ ଏତେ ଜଲ୍ଦି ମିଳିବନି ଗ୍ୟାସ୍ ସକାଳୁ ସକାଳୁ। ତାପରେ ଯିବା। ଆଉ ଏଇନା ତ ନେଇପାରିବେନି। ଏଇନା ଆମେ ଏମିତି ଆସିଛୁ ଏପଟକୁ, ମୋ ସାଇକେଲଟା ଦୋକାନରେ ଦେଇକି ତାପରେ ଏପଟକୁ ଆସିଛୁ। ମୋର ରାଜ ସଜେଇମି ତାଙ୍କ ସାଇକେଲ। ଆଉ ରେଲୱେ ଷ୍ଟେସନ୍ ଆଡ଼େ ଗାଇସ୍, ସକାଳୁ ସକାଳୁ ଇଏ ଦେଖ, ଦେଖା ହେବା ଗାଇସ୍ ରେଲୱେ ଷ୍ଟେସନ୍ ପାଖରେ। ଫାଇନାଲି ଆମେ ଚାଉଳ ଫାଉଳ ତାପରେ ପରିବା ଫରିବା କିଣିକି ଆସିଲୁ। ଚାଲିଛୁ ଏଇନା ସାଇଡ଼୍ରେ। ଆଉ ଦୁଇ ଜଣ ତ ଚଲେଇ ପାରିବାନି, କାହିଁକି ନା ଇଏ ସରି, ଇଏ ଚାଉଳ ଲୋଡ଼ ହେଇଛି। ପହଞ୍ଚିଗଲୁ ଆମ ଦୋକାନ ପାଖକୁ, ମାନେ ସାଇକେଲ ଯେଉଁଠି ଦେଇଥିଲୁ ସଜାଇବା ପାଇଁ, ସେଇ ପାଖକୁ ପହଞ୍ଚିଗଲୁ। ଆଉ ଇଏ ଦେଖ ଚାଉଳ। ଓ ସାଇକେଲ ଦେଖିବା ହେଲା ନାହିଁ। ଆଉ ଫାଇନାଲି ଆମେ ଏଇନା ଆଉ ଗୋଟେ ଟ୍ୟୁବ୍ ଲଗେଇଲୁ। ଆଉ ଯେଉଁଟା ଲଗାଇଥିଲା, ଇଏ ଦେଖ, ଏଟାକୁ ଖୋଲି ଦେଇଛି। ଆଉ ଏଇଟା ଭଲସେ ଲଗେଇ ନଥିଲେ ଗାଇଜ୍, ସେ ସାଇକେଲକୁ ପୁରା ପାଲଟେଇ ଦେଇକରି ହେଲେ ଆମର ସାଇକେଲ ସଜେଇ ଦେଲେ। ଏଇନା ଦୌଡ଼ିବା, ଆଉ ମାନେ ସାଇକେଲଟାକୁ ଦୌଡ଼ିବା ତ ଯିବା। ଆଉ ତାପରେ 11ଟାରେ ପୁଣି ଥରେ ଆସିବେ, କାହିଁକିନା ଗ୍ୟାସ୍ ନେବା ପାଇଁ। ଆଉ ତ ଫ୍ରେଣ୍ଡ, ଏଇନା ଆମେ ଜଷ୍ଟ ପହଞ୍ଚିଲୁ। ତ ଆମେ ଗ୍ୟାସ୍ ଆଣିନି, ଗ୍ୟାସ୍ ଆଣିବା ପାଇଁ ଯିବା ପୁଣି ଥରେ। ତ କାହିଁକିନା ତାଙ୍କର ଥିଲାନି ଗ୍ୟାସ୍, ତ ଯିବା ପୁଣି ଥରେ। ଆଉ ଏଇନା ଆସିଛୁ, ତ ଫ୍ରେଶ୍ ହେଇଯିବା, ତାପରେ ଯିବା ପୁଣି ଥରେ ଆଉ ଆରାମସେ। ତ ଦେଖା ହେବା ଯିବା ସମୟରେ। ଦେଖ, ଏଇନା ଠିକ୍ ହେଇଗଲା, ଟିକେ ଭଲ ଲାଗୁଛି ସାଇକେଲଟା। ଆଉ ଥରେ ବାହାରିଛୁ, ତ ଦୋକାନ ଆଡ଼କୁ ଯିବା ଆଉ ଗ୍ୟାସ୍ ବି ଆଣି ଆସିବା। ଆଉ ଦୋକାନରୁ କିଛି ଖାଇକରି ଆସିବା ସେପଟୁ। ଆଉ ରୋଷେଇ ତ ହେଇନି, ତ କରିବା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନହେଲେ ଇଏ 2ଟା ନହେଲେ 3ଟା ଆଡ଼କୁ କରିବା ରୋଷେଇ। ଆଉ ଏଇନା ତ କରିପାରିବେନି, କାହିଁକିନା ଏଇନା ଜଲ୍ଦି ଆଣିକି ଏତେ ଜଲ୍ଦି ରୋଷେଇ ହେଇପାରିବନି। ତ ଗ୍ୟାସ୍ ଆଣିବାକୁ ଯିବା, ଦେଖିବା ଆଉ ଯଦି ହେବ ଗ୍ୟାସ୍ ଭଲ କଥା, ନହେଲେ ପୁଣି ଥରେ ଆସିବା ଆଉ ଖାଲି ହାତରେ। ତ ଗ୍ୟାସ୍ ଆସିଗଲା, ତ ଏଇନା ନେଇକି ଯିବା। ଆଉ ଅଙ୍କଲ ଆଣୁଛନ୍ତି, ସାଇକେଲ ଲୋଡ଼ କରିବା, ତାପରେ ଯିବା। ଆଉ ଆମେ କିଛି ଜଳଖିଆ ଖାଇକି ଯିବା। ଏଇନା ତ ଜଲ୍ଦି ରୋଷେଇ ହେବନି, ତ କିଛି ଖାଇକି ଯିବା। ଆଉ ଗ୍ୟାସ୍ ବି ନେଇକି ଯିବା। ଭଲ ଲାଗିଲା ଗ୍ୟାସ୍ ଟାଙ୍କି ପ୍ୟାକ୍ ହେଇଗଲା। ଆଉ ଜଷ୍ଟ ପହଞ୍ଚିଲୁ, ଆଉ ଯେଉଁ ଗରମ ଲାଗୁଛି ଗ୍ୟାସ୍, ମାନେ ବହୁତ ଜୋରସୋର ଗରମ। ଆଉ ଖାଇବାକୁ କହୁଥିଲୁ, ଲେକିନ୍ ଆମେ ଖାଇନି, ତ ଆଣିକି ଆସିଲୁ କିଛି। ଆଉ ଏପଟେ ଗ୍ୟାସ୍ ବି ପ୍ୟାକ୍ ହେଇଗଲା ପୁରା। ଏଇନା ରୋଷେଇ ଚାଲିଛି। ଆଉ ରାଜ ଆମର ବସେଇ ଦେଇଛନ୍ତି ଭାତ। ଏ ଦେଖ, ଭାତ ନାହିଁ, ଚାଉଳ ପକେଇଛନ୍ତି, ଏଇନା ହବ କିଛି ଡେରିରେ। ଆଉ ତାପରେ ଏପଟେ ହେଉଛି କିସ କିସ ହେଉଛି କୁହ? ତ ଇଏ ଦେଖ, ମୁଢ଼ି ଖାଇବା। ଆଉ କିଛି ଆଣିକି ଆସିଥିଲେ, ଆଉ ମାନେ ସେପଟେ ଖାଇଲେନି, ଆଉ ଏତେ ଗରମରେ କେମିତି ଖାଇବେ ଗାଇସ୍ ସେପଟେ? ତ ଆଣିକି ଆସିଲେ। ଆଉ ତ ଗାଇସ୍, ଖାଇବା ଆରାମସେ। ଆଉ ରୋଷେଇ ବି ଚାଲିଛି, ଖାଇବା ଯାହା ଆଣିଥିଲୁ ଏଇନା ସେ ଗୋଟେ ଖାଇବା, ତାପରେ ରୋଷେଇ ବି ହେବ। ଆଉ କିଛି ପୁଣି ଥରେ ବାହାରିଛି ବସଷ୍ଟାଣ୍ଡକୁ। ତ ଆଣ୍ଟି ସେପଟେ ଅଛନ୍ତି, ଥିଲେ ଆଣ୍ଟି, ତାପରେ ସେପଟେ ଯାଇକି ତାଙ୍କ କାମ ଥିଲା ତ ସେପଟେ ଗଲେ। ତାପରେ ଏଇନା ସେପଟୁ ଯାଉଛନ୍ତି ଇଏ ଘରକୁ। ତ ସାମାନ କିଛି ଥିଲା, ତ ସେ ସାମାନ ଗୁଡ଼ା ମୁଁ ନେଇକି ଯାଉଛି। ମାନେ 2ଟାରେ ଯେମିତି ପହଞ୍ଚିବା ଗାଇସ୍। ତ ଜଲ୍ଦି ଯିବା ଆଉ ପହଞ୍ଚିବା ଲେଟ୍। ଆସିଥିଲି ବସଷ୍ଟାଣ୍ଡକୁ, ତ ଆଣ୍ଟିମାନଙ୍କୁ ତାଙ୍କ ସାମାନ ଆଣି ଛାଡ଼ିଲି। ତାପରେ ନା ମୁଁ ଯାଉଛି, ତାପରେ ଭାବୁଛି ମାନେ 5 ଟଙ୍କା ମିଲ୍ରୁ ଖାଇକରି ଯିବା, କାହିଁକିନା ଟାଇମ୍ ବି ହେଇଗଲାଣି, 2ଟା ହେଇଗଲା। ତ 5 ଟଙ୍କା ମିଲ୍ ପାଖରେ ମାନେ କ୍ୟାମେରା କରିବା ପାଇଁ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଏପଟେ ଟିକେ କହିଦେଉଛି ଆଉ। ତ ଗାଇସ୍, ଆରାମସେ ଖାଇବା, ତାପରେ ଯିବା ଆଉ ଦେଖା ହେବା ଗାଇସ୍ ପରେ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଖାଇକରି ଆସିଲି ଆଉ। ତ ସେ ଭିତରେ ତ କ୍ୟାମେରା କରିବା ପାଇଁ ଏଲାଉ ନାହିଁ, ତ ସେଥିପାଇଁ କ୍ୟାମେରା କରିନି। ତ ଏଇନା ଆମେ ଯିବା, ଆଉ ଯିବାକୁ ହିଁ ମନ ହେଉନି ଗାଇସ୍ ଘର ଆଡ଼କୁ, କାହିଁକିନା ବହୁତ ଜୋରସୋର ଖରା ଲାଗୁଛି। ତ ଫିର୍ ବି ଯିବାକୁ ପଡ଼ିବ ଆଉ ଆରାମ ଆରାମ ଯିବା ଆଉ। ତ ଯିବା ଗାଇସ୍, ଲେଟ୍ କରିବେ ନାହିଁ। ତ ଚલો, ଦେଖା ହେବା ଘରେ। ଏଇନା ପହଞ୍ଚିଲେ, ଆଉ ଯେଉଁ ଗରମ ଲାଗୁଛି ଗାଇସ୍ କୁହନି, ତ ବହୁତ ଜୋରସୋର ଗରମ ସତରେ। ଆଉ ମୁଁ ଗାଧୋଇବି ନାହିଁ, ଭଲ ହେଲା ମୁଁ ଗାଧୋଇ ନଥିଲି। ତ ଗାଧୋଇଥାନ୍ତି ଯଦି ଆଉ ପୁଣି ଥରେ ସେ ଭିଜିଥାନ୍ତି, ସେଥିପାଇଁ ମୁଁ ଗାଧୋଇନି ଆଉ ଭଲ ହେଲା ଗାଧୋଇ ନଥିଲି ଆଉ। ଆଉ ମୁଁ ସେପଟୁ ଖାଇକି ଆସିଲି, 5 ଟଙ୍କା ମିଳିଲେ ବହୁତ ଭଲ। ଖାଇକି ଆସିଲି, ବହୁତ ଭଲ ଲାଗିଲା ଆଉ ଭଲ ତ 5 ଟଙ୍କାରେ ମିଳୁଛି, ସେଇଟା ଭଲ ଲାଗେ। ତ ଭଲ ହେଲା ଗାଇସ୍। ତ ଏମିତି ଏମିତି ହିଁ ଦେଖାହେବା, ସନ୍ଧ୍ୟା ଟାଇମ୍ରେ ଦେଖାହେବା। ତ ଏଇନା ଟିକେ ଫ୍ରେଶ୍ ହେଇଯିବା ଆଉ ଦେଖାହେବା ସନ୍ଧ୍ୟା ଟାଇମ୍ରେ। ମୁଁ ଏଇନା ବର୍ତ୍ତମାନ ବାହାରିଛି, ବାହାର ଆଡ଼କୁ ଯାଉଛି ନା କେଉଁଠିକୁ। ତ ମୁଁ କାଲି ଯାଇଥିଲି, ଆପଣମାନଙ୍କୁ କହିଥିଲି, ଆମର ଗୋଟେ ଘରୁ ପାର୍ସଲ୍ ମଗାଇଥିଲି, ତ ପାର୍ସଲ୍ ଆସିଥିଲା, ଆମର ବାରିପଦା ଡିପାର୍ଟମେଣ୍ଟରେ ଅଛି। ତ ସେଠକୁ ଯାଇଥିଲି କାଲି। ତାପରେ କାଲି ଯାଇକି ପଚାରୁଥିଲି ଆସିଛି ନା ନାହିଁ, ଆସିଛି କହିଲେ। ତାପରେ ମୁଁ ପଳେଇ ଆସିଲି ଆଉ। ତ ଆଜି ଯାଉଛି, ଦେଖିବା ସେଟା ବଡ଼ ବଡ଼ ଯଦି ଥିବ, ମାନେ ତାକୁ ଗାଡ଼ି ରିଜର୍ଭ କରିକି ନେବାକୁ ପଡ଼ିବ ଘରକୁ। ତ ସେଥିପାଇଁ ମୁଁ ଏଇନା ଯାଉଛି ଦେଖିବା ପାଇଁ। ତ ଦେଖିବା କିସ ହେଉଛି ଗାଇସ୍। ତ ଯାଇଥିଲି ଡିପାର୍ଟମେଣ୍ଟକୁ, ମାନେ ପାର୍ସଲ୍ ଡିପାର୍ଟମେଣ୍ଟକୁ। ତ ସେଇଠୁ ଆସିଲି, ପଚାରିଲି, ମାନେ ଟିକେ ଆମ ପଟକୁ ନେବା ପାଇଁ ଟିକେ ପଇସା ବେଶୀ ପଡ଼େ ଆଉ ସେଟା ଟିକେ ବେଶୀ ବଡ଼ ଅଛି, ତ ସେଟା ପାଇଁ ଟିକେ ଡଲା ଗାଡ଼ି ଦରକାର। ତ ଏଇନା ତ ହେବନି, ଦେଖିବା କିସ ହେଉଛି ଗ୍ୟାସ୍। ତ ଅଟୋମାନଙ୍କୁ ପଚାରି, ମାନେ ଅଟୋ ଗାଡ଼ି ପଚାରିବା, ଦେଖିବା କେତେ ନେଉଛନ୍ତି। ତ ଆଉ ବେଶୀ ନେଉଛନ୍ତି ନା, ଆଉ ନେଇ ହେବନି ବେଶୀ ପଇସା। ତ ସେମିତି କଥା ଆଉ। ଯିବା ଗାଇଜ୍, ନା ବଜାର ଆଡ଼କୁ ଯିବା, ରାଜକୁ ଡାକିବା, ତାପରେ ଯିବା ଆଉ ଏକା ସହିତ। ତ ଆମେ ପୁଣି ଥରେ ବାହାରିଛୁ ନା କୁଆଡ଼େ? ରାଜକୁ କୁଆଡ଼େ? ଆରେ ଅନ୍ଧାର ଅଛି ରାଜ। ତ ଗାଇସ୍, ଆମେ ଯାଉଛୁ ଟିକେ ବାହାରକୁ ଆଉ। ତ କିସ ଲାଗି ଯାଉଛୁ ଆପଣମାନଙ୍କୁ ନିହାତି ଦେଖେଇମୁ, ତ ଜରୁର ରୁହନ୍ତୁ। ବଜାର ଆଡ଼କୁ ଯାଉଛୁ ଟିକେ ଆଉ ଆଜି ଟାଉନ୍ ଆଡ଼କୁ ଯାଉଛି ଗାଇସ୍। ତ ଆମ ରାଜ ଭାଇ ନେଉଛନ୍ତି, ଦେଖିବା କିସ କିଣୁଛନ୍ତି ଆମ ରାଜ ଭାଇ ଆଉ। ତ ପହଞ୍ଚିଗଲା ଆଉ ବଜାରକେ। ତ ଦେଖିବା, ଦୋକାନକୁ ଯିବା ଆଉ କିଣିବା ତାପରେ ଆଉ। ସାଇକେଲକୁ ରଖିଦେଲୁ, ମୋର ଚାବି ନାହିଁ ଗାଇସ୍ ସାଇକେଲରେ। ତ ଦେଖିବା ଆଉ ସାଇକେଲ ରହିବ ନା ନାହିଁ। ତ ଆମେ ଟିକେ ବଜାର ଯିବା ଆଉ। ଆମେ ଦୋକାନ ଆସିଛୁ, ଆରାମସେ ବସିଛୁ, ଯେମିତି ଲାଗୁଛି ଆମର ଦୋକାନ ନାଇଁ। ତ ଆମ ରାଜ ଭାଇ କିଣୁଛନ୍ତି ଆଉ କୁହ ଟିକେ କେମିତି ଲାଗୁଛି କୁହ।
କିଛି ଲାଗୁନି ବା, ଚପଲ ଆସିଲେ ଲାଗିବ କିଛି ଆଉ।
ତ ତାଙ୍କର ଚପଲ ନାହିଁ, ତ ଚପଲ ଆଣିବା ପାଇଁ ଯାଇଛନ୍ତି ଆଉ ଆମେ ଟିକେ ଏଠି ବସିଛୁ। ତ ଚପଲ ଆଣିବା ପାଇଁ ଯାଇଛନ୍ତି ତ ଭାଇ, ତ ଆମେ ଏଠି ବସିଛୁ ଆଉ ଆରାମସେ। ଫ୍ୟାନ୍ ଚାଲିଛି ଆମର ସାମ୍ନାରେ, ପୁରା ବସିଛୁ ଆଉ ଏମିତି ଆରାମ ଲାଗେ, ଯେମିତି କି କିଛି ମିଳିଯାଏ ନା ଫ୍ୟାନ୍ ହବାର, ଆଉ ଗରମରେ ଆସିକରି ବହୁତ ଆରାମ ଲାଗେ। ତ ବସିଛୁ ଆଉ। ଇଏ ଦେଖ, ସବୁଆଡ଼େ ଖାଲି ଚପଲ ଦେଖାଯିବ। ଆଉ ଇଆଡ଼େ ରାଜ ବସିଛନ୍ତି, ଦେଖାଯିବ ରାଜ ଭାଇ ଆମର। ଆଉ ଇଏ ଦେଖ ଭୁଟ, ସବୁଆଡ଼େ ଖାଲି ଭୁଟ ଦେଖାଯାଉଛି। ଆଉ ଫାଇନାଲି ଭାଇ ଆଣିଲେ, ପୁରା ପସନ୍ଦ ହେଉଛି ନା ନାହିଁ ଆମ ଭାଇଙ୍କୁ। ଏମିତି କିଛି ଦେଖାଯାଉଛି। ଆଉ ରାଜ ଭାଇ କିଣିଲେ, ପସନ୍ଦ ଆସିଲା ତ କିଣିଲେ। ଆଉ ଏଟା ଭାଇଙ୍କ ଦୋକାନରେ ବହୁତ ଭଲ ଅଛନ୍ତି। ଯାଉଛି ଆଉ।
ହଁ, ଠିକ ଅଛି।
ହଉ।
ଆସିବ ଯାହା ଦରକାର ହେଲେ।
ହୁଁ, ଆସିବା ଫ୍ରେଣ୍ଡ, ଏଇନା ଯିବା। ଅଲରେଡ଼ି ଆମେ କିଣିଲୁ, ବହୁତ ଭଲ। ଆଉ ଭାଇ ବି ବହୁତ ଭଲ ଅଛନ୍ତି ଗାଇସ୍। ଆମେ ଚପଲ ଫପଲ କିଣିକି ଆମେ ଏଇନା ମନ୍ଦିର ଆଡ଼କୁ ଆସିଛୁ, ତ କିଛି ଦର୍ଶନ କରିବା ଆଉ ତାପରେ ଯିବା। ସେପଟେ ଅଛନ୍ତି, ତାଙ୍କ ସାଇକେଲ ସେଇଠି ରଖିଲା ଆଉ ମୋର ଏଇଠି ରଖିଛି। ଦର୍ଶନ କରିବା ଆରାମସେ, ତାପରେ ଯିବା। ଆଉ ଆସିଛି ଯେହେତୁ ରାଜକୁ ଆଣିଛି, ମୁଁ ତ ଆସିଛି, ଦର୍ଶନ କରିବା ତାପରେ ଯିବା। ଆଉ ଦର୍ଶନ ହେଲା ତ ବହୁତ ଭଲ ଲାଗିଲା। ମୁଁ ଆସିଥିଲି, ଲେକିନ୍ ରାଜ ଆସିନଥିଲେ ଆଉ ତାକୁ ଆଣିକି ଆସିଲି, ଟିକେ ଦେଖିଲି, ଟିକେ ବହୁତ ଭଲ ଲାଗିଲା। ଆଉ ଏଇନା ଆମେ ଯିବା। ଆଉ ଆଉ ଏଇନା ଯିବା ଗାଇସ୍, ଦର୍ଶନ ହେଲା ବହୁତ ଭଲ। ତ ଆଉ ଏମିତି କିଛି ଇଏ ଦେଖ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଉମିଦ କରୁଛି। ତ ଯିବା ଗାଇସ୍ ନା, ଆମକୁ ଆହୁରି ଦୂର ଦୂର ଯିବାକୁ ପଡ଼ିବ ନା, ତ ଯିବା। ଆଉ ପହଞ୍ଚିଲୁ ଆଉ ତ ସେପଟୁ କିଛି ଆଣିକି ଆସିଲୁ ଆମେ। ଓ ଇଏ ଦେଖ, ପଖାଳ ଅଛି, ସକାଳର ପଖାଳ ଅଛି, କରାହେଇଥିଲା। ତ ସେ ପଖାଳ ଅଛି, ଏଇନା ବି ଗରମ ହେଇକି ଅଛି, କାହିଁକିନା ଆମେ 2 ବାଜେ ଏମିତି କରିଥିଲୁ ରୋଷେଇ। ଆଉ ଆପଣ ତ ଜାଣିଛନ୍ତି, ଆମେ ଟିକେ ଲେଟ୍ରେ ଗ୍ୟାସ୍ଟା ପ୍ୟାକ୍ କରିକି ତାପରେ କି ସେପଟୁ ଆଣିକି ରୋଷେଇ ହେଲା, ତ ଟିକେ ଲେଟ୍ରେ ହେଲା। ତ ଏଇନା ବି ଗରମ ଅଛି। ତା ସହିତ ଆମେ ଏଇନା ଆଣିଛୁ କିଛି ଆଉ ଖାଇବା ପାଇଁ, ଆଳୁ ଭଜା। ଆଉ ଏଇଟା ଛୋଲେ ଭଟୁରେ, ମାନେ ତରକାରୀ ହେଇନି, ଲେକିନ୍ ଏଇଟା ହେଇଛି ଆଉ ସିଝେଇଛନ୍ତି। ରାଜର ଚିକେନ୍, ଏଇଟା କିସ କହନ୍ତି ମୁଁ ଜାଣିନି, ଚିଲି ଚିକେନ୍ ବୋଧେ। ତ ଏମିତି କିଛି ଦେଖାଯାଉଛି। ଆଉ ତ ଗାଇଜ୍, ଆଉ କିଛି ଡେରି ପରେ ଖାଇବା। ତ ମୁକେ ଭୋକ ଲାଗୁନି, ରାଜ ବୋଧେ ଖାଇବ ଆଉ।
ଭାଇର ଭାଗର ଖାଇବେ ଭାଇ।
ତ ଗାଇଜ୍
ମତେ ତମ ତରକାରୀ ଟିକେ ଦିଅଲେ।
ନେଇଯାଉ। ତ ଗାଇଜ୍, ଆମେ ନା ଖାଇବାନି, ଏନା ରାଜ ଖାଇବା, ଲେକିନ୍ ମୁକେ ଭୋକ ଲାଗୁନି ଆଉ।
ଦେଖ, ମୁଁ କେମିତି ଖାଇବା।
ଖାଇବା କିଛି ଡେରି ପରେ। ଆଉ ଏଇନା ଆମେ ଖାଇସାରିଲୁ ଏଇନା ଜଷ୍ଟ। ତ ଏଇନା ଟାଇମ୍ ହେଇଛି 10ଟା ହେଇଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ତ ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ହେ ଗାଇସ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏଣ୍ଡ ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.